ଆନ୍ଧ୍ରପ୍ରଦେଶରେ କୋଭିଡ ପ୍ରସ୍ତୁତି ଆଡଭାଇଜରୀ ଜାରି କଲା ଜନସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ। ବୟସ୍କ ଏବଂ ଗର୍ଭବତୀଙ୍କୁ ଘରୁ ବାହାରିବାକୁ ମନା କରାଯାଇଥିବା ବେଳେ ପବ୍ଲିକ ଗ୍ୟାଦରିଂକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ସେପଟେ ସଫାସୁତୁରାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରୋଗୀଙ୍କ ଦେହରେ ଯଦି କୌଣସି ସିମ୍ପଟମ୍ସ ବା ଲକ୍ଷଣ ରହୁଥାଏ, ତେବେ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ବି ଜାରି ହୋଇଛି ସତର୍କ ସୂଚନା। ସେପଟେ ଦିଲ୍ଲୀରେ ମଧ୍ୟ ଏହାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଥିବା ବେଳେ ଆନ୍ଧ୍ରପ୍ରଦେଶରେ ଏ ନେଇ ଆଡଭାଇଜରୀ ଜାରି କରାଯାଇଛି। ଏହି ଆଡଭାଇଜରୀ ଜାରି କରିଛି ଜନସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ। ବୟସ୍କ ଏବଂ ଗର୍ଭବତୀଙ୍କୁ ଘରୁ ବାହାରିବାକୁ ମନା କରାଯାଇଥିବା ବେଳେ ପବ୍ଲିକ ଗ୍ୟାଦରିଂକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଏହାର ସହ ଦେଖିବା, ସଫା ସୁତୁରାକୁ ଗୁରୁତ୍ୱ ଦିଆଯାଉଛି। ଏହାର ସହ ଯେତେବେଳେ କୋଭିଡର ଇଏ ଲହର ବା କୋଭିଡର ଡର ଆସିବାକୁ ଲୋକଙ୍କ ମନରେ ଭୟ ରହିଛି, ସେହି କ୍ରମରେ ଯଦି ଦେଖିବା, ଏହି ଆଡଭାଇଜରୀ ଜାରି କରାଯାଇଛି ଏବଂ ଏହାରି କ୍ରମରେ ଯଦି ଦେଖିବା, ସଫାସୁତୁରା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁଭଳି ଭାବେ କୋଭିଡର ଡର ରହିଛି ଲୋକଙ୍କ ମନରେ, ତାକୁ ଯଦି ଦେଖିବା, ତେବେ ମାସ୍କ ପିନ୍ଧିବାକୁ, ହାଇ ରିସ୍କ ଯେଉଁମାନେ ରହିଛି, ଯୋଉ ଏରିଆ ଗୁଡ଼ିକ ରହିଛି, ତାକୁ କିପରି ଦୂରାଯାଇ ପାରିବ, ତାକୁ ନେଇ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଯେଉଁମାନେ ରେଲୱେ ଷ୍ଟେସନରେ ରହୁଛନ୍ତି, ବସ୍ ଷ୍ଟାଣ୍ଡ ଏବଂ ଏୟାରପୋର୍ଟ, ଏହି ସବୁ ଯୋଉ ସ୍ଥାନରେ ପବ୍ଲିକ ଗ୍ୟାଦରିଂ ଅଧିକ ହୁଏ, ସେହି ସ୍ଥାନକୁ ବିଶେଷ ଭାବେ ଦୃଷ୍ଟିରେ ରଖିବା ପାଇଁ କୁହାଯାଇଛି। ସେହି ଅଞ୍ଚଳରେ, ସେହି ସ୍ଥାନରେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ଯୋଉଗୁଡ଼ିକ ସୋସିଆଲ ଗ୍ୟାଦରିଂସ ରହିଛି, ପବ୍ଲିକ ମିଟିଂ ହେଉଛି, ସେହି ସ୍ଥାନରେ ଗୁଡ଼ିକ ଯୋଉ ସଭା ସମିତି ହେଉଛି, ପବ୍ଲିକ ଗ୍ୟାଦରିଂ ଯୋଉଠି ଅଧିକ ରହୁଛି, ସେଇ ସବୁ ସ୍ଥାନରେ ବିଶେଷ ଭାବେ ଧ୍ୟାନ ଦେବାକୁ କୁହାଯାଇଥିବା ବେଳେ ଯୋଉମାନଙ୍କ ପାଖରେ ସିମ୍ପଟମ୍ସ ଦେଖାଯାଉଛି, ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ ଟେଷ୍ଟ କରନ୍ତୁ ଏବଂ କିଭଳି ଏହାର ନିରାକରଣ କରାଯାଇ ପାରିବ, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଉଛି। ଏବଂ ଏହାର ସହ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଏ ତମାମ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଆଡଭାଇଜରୀ ଜାରି କରାଯାଇଛି ଏବଂ କିଭଳି ପୁଣି ଆଉଥରେ କରୋନା ସହ ମୁକାବିଲା କରାଯାଇ ପାରିବ, ତାକୁ ନେଇ ମଧ୍ୟ ଇଏ ଦୃଷ୍ଟି ଦେଇଥିବା ଇଏ ଖବର ସାମ୍ନାକୁ ଆସୁଛି। ଯଦି ଓଡ଼ିଶାରେ ଦେଖିବା, ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଦିଲ୍ଲୀରେ ବି ମଧ୍ୟ ହାଇ ଆଲର୍ଟ ଦେଖିବାକୁ ମିଳୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯୋଉ ଆଡଭାଇଜରୀ ଜାରି କରାଯାଇଛି, ସେହି କ୍ରମରେ ଦେଖିବା, ସବୁଠି ପ୍ରସ୍ତୁତ ସମସ୍ତେ ରହିଛନ୍ତି, ହସ୍ପିଟାଲ ପ୍ରସ୍ତୁତ ରହିଛନ୍ତି, ଡକ୍ଟର୍ସ ମାନେ ପ୍ରସ୍ତୁତ ରହିଛନ୍ତି। କିଭଳି ପୁଣି ଯଦି ପୁଣି ଆଉଥରେ ଏପରି ଲହର ସୃଷ୍ଟି ହୁଏ, ଲହରୀ ଆସେ, ତାକୁ କିପରି ମୁକାବିଲା କରାଯାଇ ପାରିବ, ସେ ଦିଗରେ ମଧ୍ୟ ଦୃଷ୍ଟି ଦେଉଛି। ତେବେ ଆନ୍ଧ୍ରପ୍ରଦେଶ କଥା ଯଦି ଦେଖିବା, ଆନ୍ଧ୍ର ସରକାରଙ୍କ ପକ୍ଷରୁ ପରିବାର କଲ୍ୟାଣ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ କିଭଳି ଏହାକୁ ମୁକାବିଲା କରାଯାଇ ପାରିବ, ସେ ଦିଗରେ ଦୃଷ୍ଟି ଦିଆଯାଇଛି।